ରାଜ୍ୟସଭା ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିପାରିବେନି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଓ କ୍ୟାବିନେଟ୍ ମନ୍ତ୍ରୀ ନୱାବ ମଲ୍ଲିକ। ଆସନ୍ତାକାଲି ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ସମ୍ପ୍ରତି ଜେଲରେ ଥିବା ଏହି ଦୁଇ ହେଭିୱେଟ୍ ନେତାଙ୍କୁ ମିଳିଲାନି ଅନୁମତି। ସୂଚନା ଅନୁଯାୟୀ, ଉଭୟ ନେତା ଜେଲରେ ଥିବାବେଳେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ଲାଗି ଅନୁମତି ଦେବାକୁ ଉଭୟ ନେତା କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ମତ ସାବ୍ୟସ୍ତ କରିବାର ଆବେଦନକୁ ସ୍ୱତନ୍ତ୍ର ପିଏମଏଲଏ ଅଦାଲତ ଗୁରୁବାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସୂଚନା ପ୍ରକାରେ ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଉଭୟ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି। ତେବେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଅନିଲ ଦେଶମୁଖଙ୍କ ଓକିଲ ଯଥାଶୀଘ୍ର ଏହି ନିର୍ଦ୍ଦେଶର ଏକ ପ୍ରମାଣିତ ନକଲ ଦେବାକୁ କୋର୍ଟକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ସେମାନେ ଆଜି ହାଇକୋର୍ଟଙ୍କ ନିକଟକୁ ଯାଇ ଆଉଥରେ ଆବେଦନ କରିବେ। Report, rising Odisha.